ଗଣିଆ ହାଟରୁ ଶିକ୍ଷକଙ୍କ ବାଇକ୍ ଚୋରି। ଗଣିଆ ବଜାରରେ ପ୍ରତି ରବିବାର ଓ ଗୁରୁବାର ହାଟ ବସେ। ଏହି ହାଟ ଉପରେ ବ୍ଲକର 8ଟି ପଞ୍ଚାୟତର ହଜାର ହଜାର ଜନସାଧାରଣ ନିର୍ଭର କରନ୍ତି। ତେବେ ହାଟରେ ଦିନକୁ ଦିନ ଚୋରି ବଢ଼ିବାକୁ ଲାଗୁଛି। କେତେବେଳେ ମୋବାଇଲ ତ ଆଉ କେତେବେଳେ ଟଙ୍କା, ପୁଣି କେତେବେଳେ ବାଇକ୍ ଚୋରି ହେଉଛି। ଗୁରୁବାର ବେଲପଡ଼ାପାଟଣା ଗ୍ରାମର ଶିକ୍ଷକ ପ୍ରତାପ କୁମାର ସାହୁ ସକାଳ 9 ଘଣ୍ଟିକା 30 ମିନିଟ୍ ସମୟରେ ନିଜ ବାଇକ୍ ନେଇ ହାଟକୁ ଯାଇଥିଲେ। ହାଟରୁ ପରିବା କିଣି ଆଣି ଦେଖିଲା ବେଳକୁ ତାଙ୍କ ବାଇକ୍ ସେଠାରେ ନଥିଲା। ଚାରିଆଡ଼େ ଖୋଜାଖୋଜି କରିବା ପରେ ସେ ନିଜ ବାଇକ୍ଟିକୁ ପାଇନଥିଲେ। ଡିସେମ୍ବର 2014 ମସିହାରେ ସେ ବାଇକ୍ଟିକୁ କିଣିଥିବା ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ଲୁଟେରାମାନେ ଗଣିଆ ହାଟକୁ ଆସୁଥିବା ବେପାରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କୁ ଟାର୍ଗେଟ କରୁଛନ୍ତି। ଏ ସମ୍ପର୍କରେ ସେ ଗଣିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗଣିଆ ହାଟରେ ଚୋରି ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଉଚ୍ଚ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।